ନମସ୍କାର, ସ୍ୱସ୍ତିକ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଆଙ୍କର ଲିଜା। ତେବେ ଆସନ୍ତୁ ନଜର ପକାଇବା ଆଜିର ସ୍ପେଶାଲ ରିପୋର୍ଟ ଉପରେ। ତେବେ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ପକ୍ଷରୁ ଜାରି ରହିଛି ସାପ୍ତାହିକ'ସାଇକେଲ ଗିରି' କାର୍ଯ୍ୟକ୍ରମ। ଏହି କ୍ରମରେ ଆଜି ଶିଶୁ ଭବନ ଛକ ନିକଟରୁ ଆରମ୍ଭ ହୋଇଥିଲା ସାଇକେଲ ମାରାଥନ, ଯାହା କଳିଙ୍ଗ ଷ୍ଟାଡିୟମ ପର୍ଯ୍ୟନ୍ତ ଯାଇଥିଲା। ଏହି ସାଇକେଲ ଗିରି କାର୍ଯ୍ୟକ୍ରମକୁ ପୂର୍ବତନ ସାଂସଦ ତଥା ବରିଷ୍ଠ ଅଭିନେତା ସିଦ୍ଧାନ୍ତ ମହାପାତ୍ର ଶୁଭାରମ୍ଭ କରିବା ସହିତ ମାରାଥନରେ ସକ୍ରିୟ ଭାବେ ସାମିଲ ହୋଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଲିମ୍ପିଆନ ତଥା ସାଇକେଲ ଚାଳକ ଅନୁରାଧା ବିଶ୍ୱାଳ ଯୋଗଦେଇ ଅଂଶଗ୍ରହଣକାରୀଙ୍କୁ ଉତ୍ସାହିତ କରିଥିଲେ। ଭୁବନେଶ୍ୱର ମହାନଗର ନିଗମ ଓ ସ୍ମାର୍ଟ ସିଟିର ମିଳିତ ଆନୁକୂଲ୍ୟରେ ଆୟୋଜିତ ଏହି ସାଇକେଲ ମାରାଥନ ଜରିଆରେ କର୍କଟ ରୋଗ ସମ୍ପର୍କରେ ଲୋକଙ୍କୁ ସଚେତନ ମଧ୍ୟ କରାଯାଇଥିଲା। Bureau report, Swastik news. ତେବେ ଆସନ୍ତୁ ନଜର ପକାଇବା ଆଗାମୀ ଖବରଗୁଡ଼ିକ ଉପରେ। ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ସମିତି ତରଫରୁ ଆଜି ତିହିଡ଼ି କୋ ଅପରେଟିଭ୍ ବ୍ୟାଙ୍କ ପରିସରରେ ଦିନ 11 ଘଟିକା ସମୟରେ ଏକ ସଭା ଅନୁଷ୍ଠିତ ହୋଇଯାଇଅଛି। ଉକ୍ତ ସଭାରେ ତିହିଡ଼ି ବ୍ଲକ ଅନ୍ତର୍ଗତ ତିନି ଗୋଟି ସେବା ସମବାୟ ସମିତି ଯଥା ପାଳିଆ, ବାରସର, ଅଣ୍ଡରାଇ ସେବା ସମବାୟ ସମିତିର ମୋଟ 3 ଜଣ ମୃତ ଚାଷୀଙ୍କୁ ଓଡ଼ିଶା ସରକାରଙ୍କର ପ୍ରଦତ୍ତ ଦୁର୍ଘଟଣା ଜନିତ ବୀମା ରାଶି ସମ୍ପୃକ୍ତ ପରିବାରକୁ କ୍ଷତିପୂରଣ ବାବଦକୁ 5 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରାଯାଇଅଛି। ଉକ୍ତ ସଭାରେ ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ସମିତିର ସଭାପତି ରଘୁନାଥ ଲେଙ୍କା, ଡିଜିଏମ୍ ବାଲେଶ୍ୱର ଅଶ୍ୱିନୀ କୁମାର ନାୟକ, ସିଇଓ ସଞ୍ଜୟ ଦାସ, ଏଆର୍ସିଏସ୍ ସନ୍ତୋଷ କୁମାର ଏବଂ ବ୍ରାଞ୍ଚ ମ୍ୟାନେଜର ସୁଶାନ୍ତ କୁମାର ପୁହାଣ ଉପସ୍ଥିତ ଥିଲେ। ଉକ୍ତ ସଭାରେ ପାଳିଆବିନ୍ଧା ସେବା ସମବାୟ ସମିତିର ସମ୍ପାଦକ ସଞ୍ଜୟ ନାୟକ ସଭା ପୌରାହିତ କରିଥିବା ବେଳେ ତିହିଡ଼ି କୋଅପରେଟିଭ ବ୍ୟାଙ୍କର ସମସ୍ତ ସଦସ୍ୟ ସଭା ପରିଚାଳନାରେ ସହଯୋଗ କରିଥିଲେ ଏବଂ ଆଗାମୀ ଦିନରେ କିପରି ଅନ୍ୟ ଚାଷୀମାନେ ସମ୍ପୂର୍ଣ୍ଣ ଉପକାର ପାଇପାରିବେ, ସେ ବିଷୟରେ ବାଲେଶ୍ୱର ଡିଜିଏମ୍ ନିଜର ମତବ୍ୟକ୍ତ ରଖିଥିଲେ। Bureau report, Swastik news.
Malkangiri ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ଏମ୍ଭି 79 ଗ୍ରାମର ପ୍ରତିଭାବାନ ଛାତ୍ର ରାଜେଶ ନିଟ୍ ଭୋପାଳରେ ଏମ୍ଟେକ୍ କରିଛନ୍ତି। ଭଲ ଚାକିରିର ସୁଯୋଗ ମିଳିଥିଲେ ମଧ୍ୟ ଚାକିରି ନୁହେଁ, ଚିନ୍ତା କରିଛନ୍ତି ଅନ୍ୟମାନଙ୍କ ପାଇଁ କିଛି କରିବାକୁ। ଆଉ ବନିଯାଇଛନ୍ତି ସର୍ଭାଇଭର। ଡିସ୍କଭର ଚ୍ୟାନେଲର ଲୋକପ୍ରିୟ ବିୟର ଗ୍ରିଲ୍ସଙ୍କ କାମରେ ଅନୁପ୍ରାଣିତ ହୋଇ ବନ ଜଙ୍ଗଲ ପାହାଡ଼ ପ୍ରତିକୂଳ ପରିସ୍ଥିତିର ମୁକାବିଲା କରି ବଞ୍ଚି ରହିବାର କୌଶଳ ଶିଖାଉଛନ୍ତି। ରାଜେଶ ମଣ୍ଡଳ ନିଜ ସିରିଜ୍ ସବୁ ୟୁଟ୍ୟୁବରେ ଅପଲୋଡ୍ କରିଛନ୍ତି। ନିଜ ଜିଦ୍ରେ ଗୋଟିଏ ମାତ୍ର ପୁଅ ୱାଇଲ୍ଡ ଲାଇଫ୍କୁ ନିଶା ଭାବରେ ଗ୍ରହଣ କରିଥିବାରୁ ଅନେକ ବାରଣ ସତ୍ତ୍ୱେ ନ ଶୁଣିବାରୁ ଶେଷରେ ସମର୍ଥନ କରି ଭବିଷ୍ୟତ କାମନା କରିଛନ୍ତି ବାପା ମା। ଭୋପାଳ ନିଟ୍ରେ ଏମ୍ଟେକ୍ କରିଛନ୍ତି ରାଜେଶ। ବଡ଼ ବଡ଼ କମ୍ପାନୀରୁ ସୁଯୋଗ ମିଳିଥିଲା। ବାପା ମା ମଧ୍ୟ ଚାକିରି ପାଇଁ ବାଧ୍ୟ କରିଥିଲେ। ହେଲେ ପରେ ପରେ 2000 ଫୁଟ ପାହାଡ଼ ଉପରେ ଚଢ଼ି 3 ଦିନ କଟେଇଥିଲେ ରାଜେଶ। ପରେ ବାପା ମା ଏହି ସାହସକୁ ଆପଣାଇ ନେଇଥିଲେ। ବେୟରଙ୍କ ପରି ସେ ଦକ୍ଷ ବ୍ୟକ୍ତି ହେବାର ଲକ୍ଷ୍ୟ ରଖିଛନ୍ତି। ତେବେ କିଛି ବନ୍ୟପ୍ରାଣୀ କିମ୍ବା ସାପ ଗାଁ କିମ୍ବା ଘର ମଧ୍ୟରେ ପଶି ଆସିଲେ ଲୋକେ ଡାକିଥାନ୍ତି ରାଜେଶକୁ। ସେ ଆସି ସେ ସରୀସୃପ ହେଉ କିମ୍ବା ପକ୍ଷୀ, ସେ ଅତି ଯତ୍ନର ସହିତ ଧରି ଜଙ୍ଗଲରେ ଛାଡ଼ିଦେଇ ଆସନ୍ତି। ତେବେ ରାଜେଶର ଏହିଭଳି ପଶୁ ପକ୍ଷୀଙ୍କ ପ୍ରତି ଥିବା ପ୍ରେମ ଭାବକୁ ସମସ୍ତେ ପ୍ରଶଂସା କରିଛନ୍ତି।
ଦେଖନ୍ତୁ, ଫାର୍ଷ୍ଟ କଥା କହିବି ତ ମୋର ଯେଉଁ ପ୍ୟାସନ୍ କହିବି ୱାଇଲ୍ଡ ଲାଇଫ୍ ପ୍ରତି, ସେଇଟା ବହୁତ ମାନେ ଛୋଟ ଟାଇମ୍ରୁ ମୋର ଏଇ ୱାଇଲ୍ଡ ଲାଇଫ୍ ପ୍ରତି ଗୋଟେ ଅଲଗା ଟାଇପ୍ର ଗୋଟେ ପ୍ୟାସନ୍ ଅଛି। ତ ଯେତେବେଳେ ମୁଁ ମାନେ ଛୋଟବେଳୁ ଯେତେବେଳେ କିଛି ଜଙ୍ଗଲ ଦେଖିବି କି ଡିସ୍କଭରି ଚ୍ୟାନେଲରେ କିଛି ବି ଆନିମାଲ୍ ଉପରେ କିଛି ବି ଭିଡ଼ିଓ ଦେଖିବି, ତ ସେଇ ଟାଇମ୍ରେ ମୋତେ ଏମିତି ଫିଲ୍ ହେଉଥିଲା, କାଶ ମୁଁ ଏଇ ଜିନିଷଟା ମୁଁ ନିଜେ କରିପାରିଥାନ୍ତି, ନିଜେ ଏକ୍ସପ୍ଲୋର୍ କରିପାରିଥାନ୍ତି, ନିଜେ ଏଇ ଆନିମାଲ୍ସ ଗୁଡ଼ାକୁ ଦେଖିପାରିଥାନ୍ତି, ତାଙ୍କ ବିହେଭିଅର୍, ତାଙ୍କର ଆଟିଟ୍ୟୁଡ଼୍ କେମିତି କ'ଣ ଅଛି ସବୁ ମୁଁ ଜାଣିପାରିଥାନ୍ତି। ତ ସେଇ ଟାଇମ୍ଠୁ ମୋ ଗୋଟେ ଏଇ ଗୋଟେ ଇଚ୍ଛା ଗୋଟେ ଚାଲି ମାନେ ଇଚ୍ଛା ଗୋଟେ ରହିକି ଆସିଛି। ତ ଏବେ ଯେତେବେଳେ ମୋର ଏମ୍ଟେକ୍ କମ୍ପ୍ଲିଟ୍ ହେଲା, ମୋର ପଢ଼ାପଢ଼ି ସରିଲା, କାଇଣ୍ଡ ଅଫ୍ ମା ବାପାଙ୍କର ଯେଉଁ ଗୋଟେ ଇଚ୍ଛା ଥିଲା ଯେ ଭଲ ମାନେ ଗୋଟେ ଡିଗ୍ରୀ ହାସଲ କରିବା, ତାପରେ ଜବ୍ କରିବା। ବଟ୍ ଜବ୍ ତ ମୋର କରିବା ବିଲକୁଲ ଇଚ୍ଛା ନାହିଁ, କାରଣ ମୋର ଯେଉଁ ପ୍ୟାସନ୍କୁ ଫଲୋ କରିବାର ମୋର ଇଚ୍ଛା ଅଛି।
ତ ସେଥିପାଇଁ ବହୁତ କଷ୍ଟ କରିକି ମା ବାପାଙ୍କୁ ଏଇଟା କନଭିନ୍ସ କରେଇଲି। ମୋତେ ନିୟରଲି 3 ଇୟର୍ସ ଲାଗିଲା ଏଇ ଜିନିଷଟା କନଭିନ୍ସ କରିବାକୁ କି ନା, ମୁଁ ଯେଉଁ ଜିନିଷଟା କରିବାକୁ ଯାଉଛି ଗୋଟେ ୱାଇଲ୍ଡ ଲାଇଫ୍ ଏକ୍ସପ୍ଲୋରର ହିସାବରେ, ତାପରେ ୱାଇଲ୍ଡ ଲାଇଫ୍ ଯେଉଁ ୱାଇଲ୍ଡ ଲାଇଫ୍ରେ କେମିତି ଆନିମଲ୍ସ ମାନଙ୍କ ତାଙ୍କର ବିହେଭିୟର କ'ଣ, ମୁଁ ଏଇସବୁ ବିଷୟରେ ଲୋକମାନଙ୍କୁ ଏଜୁକେଟ୍ କରିବାକୁ ଚାହେଁ। କାଇଣ୍ଡ ଅଫ୍ ସପୋଜ୍ ଦେଖନ୍ତୁ, ଏବେ ଆପଣ ଯଦି କେଉଁ ଗୋଟେ ଜଙ୍ଗଲରେ ଯିବେ, କାରଣ ଦେଖନ୍ତୁ, ମୁଁ ଏବେ ବାହାରିଲି ଗୋଟେ ଭିଡ଼ିଓ ବନେଇବା ପାଇଁ, ଜଙ୍ଗଲରେ ଏକ୍ସପ୍ଲୋର କରିବାକୁ ଯାଉଛି। ତ ଏଇ ସିଚୁଏସନ୍ରେ ସପୋଜ୍ ଆପଣଙ୍କ ଆଗରେ ଗୋଟେ କିଏ ଗୋଟେ ଭାଲୁ ପଳେଇ ଆସିଲା କି ଗୋଟେ ବାଘ ପଳେଇ ଆସିଲା, ତ ଏଇ ସିଚୁଏସନ୍ରେ ଆପଣ ନିଜକୁ କେମିତି ବିହେଭ୍ କରିବା ଉଚିତ, କେମିତି ସେଇ ପ୍ରୋବ୍ଲେମଟାକୁ ଟ୍ୟାକେଲ୍ କରିବା କଥା, କ'ଣ ସେଇ ସିଚୁଏସନ୍ରେ ଆକ୍ଟ କରିବା କଥା, ଏଇସବୁ ଜିନିଷ ଅଲ୍ ଟୋଟାଲ୍ ଗୁଡ଼ାକ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟ୍ରିପ୍ ଦ ୱାଇଲ୍ଡ, ଏଇ ଚ୍ୟାନେଲ୍ରେ ମୁଁ ମୋର ଭିଡ଼ିଓ ସହିତ ମୁଁ ସମସ୍ତଙ୍କୁ ଏଇ ଜିନିଷ ଗୁଡ଼ାକ ଏଜୁକେଟ୍ କରୁଛି। ସପୋଜ୍ କେଉଁ ଗୋଟେ ସାପ ଅଛି, ଏଇଟା କେତେ ଡେଞ୍ଜରସ୍, କେତେ ଭେନମସ୍, ଏ କାମୁଡ଼ିଲେ କିଛି ହେବ କି ନାହିଁ, ୟାକୁ କେମିତି ହ୍ୟାଣ୍ଡେଲ୍ କରିହେବ, କ'ଣ ନାହିଁ, ଏଇସବୁ ଏଜୁକେଟ୍ କଲେ କ'ଣ ହେବ? ଲୋକମାନେ କ'ଣ ଯେଉଁ ସାପକୁ ଦେଖିଲେ ମାରି ଦେଉଛନ୍ତି, ସେମାନେ ଜାଣିନାହାନ୍ତି ଏଇଟା ଡେଞ୍ଜରସ୍ ସାପ, ଭେନମସ୍ ସ୍ନେକ୍ କି ନା ନନ୍ ଭେନମସ୍, କିଛି ଜାଣିନାହାନ୍ତି। ସେମାନେ ବାସ୍ ସାପ ଦେଖିଲେ ମାରିଦେଲେ, କାରଣ ତାଙ୍କୁ ଡର ଲାଗେ। ତାଙ୍କୁ ଯଦି ଏଇ ଜିନିଷଟା ଆମେ ଜଣେଇଦେବା କି ନା, ଏଇ ସାପଟା କିଛି ବି ଡେଞ୍ଜରସ୍ ନୁହଁ, ଆର ବିହେଭିୟର କ'ଣ, କେମିତି ତାର ଲାଇଫଷ୍ଟାଇଲ୍ କ'ଣ, ସବୁ ଯଦି ତାଙ୍କୁ ଜଣେଇ ଦିଆହେବ, ସେମାନେ କେବେ ବି ମାରିବେନି। ସେମାନେ ଇଭେନ୍ ତାଙ୍କୁ ଆଡୋର୍ କରିବେ ସେଇ ଆନିମଲ୍ସ ଗୁଡ଼ାକ। ତ ଏକ୍ଜାକ୍ଟଲି ମୋର ସେଇ ଏମ୍ ଅଛି, ମୁଁ ସମସ୍ତଙ୍କୁ ସେଇଟା ଏଜୁକେଟ୍ କରିବାକୁ ଚାହୁଁଛି। ଆଉ ସବୁଠୁ ମେନ୍ କଥା, ଆମର ଯେଉଁ ମାଲକାନଗିରି, ଆମ ଓଡ଼ିଶାର ଯେଉଁ ମାଲକାନଗିରି ଭିତରେ ୱାଇଲ୍ଡ ଲାଇଫ୍ ବହୁତ ବହୁତ ସୁନ୍ଦର ୱାଇଲ୍ଡ ଲାଇଫ୍ ଅଛି, ବହୁତ ଭେରାଇଟିଜ୍ ଅଫ୍ ଆନିମାଲ୍ ଅଛି, ଯେଉଁଟାକି ଏପର୍ଯ୍ୟନ୍ତ କିଏ ବି ଏକ୍ସପ୍ଲୋର କରିନାହାନ୍ତି। ଆଉ ଏକ୍ଜାକ୍ଟଲି ମୁଁ ସେଇଟା ମୋର ଫାର୍ଷ୍ଟ ଏମ୍ ହେଉଛି ଯେ ମୁଁ ମାଲକାନଗିରିର ୱାଇଲ୍ଡ ଲାଇଫ୍କୁ ଭଲସେ ଏକ୍ସପ୍ଲୋର କରିବି ଆଣ୍ଡ ତାର ଯେଉଁ ଭେରାଇଟିଜ୍ ଆନିମାଲ୍ସ ଅଛନ୍ତି, ଯଦି ବି କିଛି ରେୟାର ଆନିମାଲ୍ ଥିବ, ମୁଁ ସେଇଟା ସମସ୍ତଙ୍କ ଆଗରେ ଆଣିବାକୁ ଚାହୁଁଛି। ଦେଖନ୍ତୁ, ଆମ ମାଲକାନଗିରିରେ କେତେ ବଢ଼ିଆ ୱାଇଲ୍ଡ ଲାଇଫ୍ ଅଛି। ଦେନ୍ ଆଫ୍ଟର that ପୁରା ଓଡ଼ିଶାରେ, ଦେନ୍ ପୁରା ଇଣ୍ଡିଆରେ, ମୁଁ ପୁରା ହୋଲ୍ ୱାର୍ଲଡ ପୁରା ଏକ୍ସପ୍ଲୋର କରିବାକୁ ଚାହୁଁଛି ୱାଇଲ୍ଡ ଲାଇଫ୍ ଉପରେ। ଦେଖନ୍ତୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି ଟ୍ରିପ୍ ଦ ୱାଇଲ୍ଡ, TRIPTHEWILD, trip the wild. ତ ଏଇଟାର ମାନେ କାଇଣ୍ଡ ଅଫ୍ ଗୋଟେ ମିନିଂ ହେଉଛି ଯେ ୱାଇଲ୍ଡରେ ଗୋଟେ ଟ୍ରିପ୍, ସପୋଜ୍ ଗୋଟେ ଟ୍ରିପ୍ରେ ଯାଉଛ, କାରଣ ଆମେ ଭେରିୟସ୍ ଟ୍ରିପ୍ସ କରୁ ୱାଇଲ୍ଡରେ, ତ ଏଇସବୁ ରିଲେଟେଡ୍ ନେଇକି ମୋ ନାଁଟା ଦେଇଛି। ତ ଏଥିରେ ମୋର ଆହୁରି ଗୋଟେ ଏମ୍ ଅଛି। ଆପଣମାନେ ସମସ୍ତେ ଦେଖିଥିବେ ମେ ବି, ଯେଉଁ ବିୟର ଗ୍ରିଲ୍ସ, ତାଙ୍କର ଗୋଟେ ଶୋ ଅଛି ଡିସ୍କଭରି ଚ୍ୟାନେଲରେ, ମ୍ୟାନ୍ ଭର୍ସେସ୍ ୱାଇଲ୍ଡ ବୋଲିକି। ମୁଁ ତାଙ୍କର ବହୁତ ବଡ଼ ଗୋଟେ ଫ୍ୟାନ୍। ମୁଁ ତାଙ୍କ ଦ୍ୱାରା, ତାଙ୍କ ଭିଡ଼ିଓସ୍ ଦ୍ୱାରା ମୁଁ ବହୁତ ନିଜକୁ ଇନ୍ସପାୟାର କରିଛି, ନିଜେ ଇନ୍ସପାୟାର ହେଇଛି, ତାଙ୍କ ଥ୍ରୁ ବହୁତ କିଛି ଶିଖିଛି ମୁଁ। ତ ସେଇ ଟାଇପ୍ର ମୁଁ ମାନେ ସର୍ଭାଇଭାଲ୍ ଭିଡ଼ିଓସ୍ ବି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ବନାଏ, ମାନେ କାଇଣ୍ଡ ଅଫ୍ କେମିତି ଯଦି କିଏ ଗୋଟେ ଜଙ୍ଗଲରେ ଗଲା, ଏମିତି କୌଣସି ଜଙ୍ଗଲରେ ସେ ହଜିଗଲା କୌଣସି ବି ୱେରେ, କେମିତି ନିଜକୁ ସେଇ ଜଙ୍ଗଲରୁ ସେଫଲି ସର୍ଭାଇଭ୍ କରିକି ରିଟର୍ନ ଆସିପାରିବ ମାନେ ହ୍ୟୁମାନ୍ ଲାଇଫ୍କୁ, ଯାହା ବି ହଉ। ତ ସେଇ ଜିନିଷ ଗୁଡ଼ା ମୁଁ ପୁରା ଶିଖାଏ, କାରଣ ମୁଁ ସେଇଟା ଗୋଟେ କାଇଣ୍ଡ ଅଫ୍ ଗୋଟେ ଆଡ଼ଭେଞ୍ଚର ଥାଏ, ବହୁତ କିଛି ଥାଏ, ଲୋକମାନଙ୍କୁ ମାନେ ସେଇଟା ବହୁତ ଭଲ ଲାଗିବ ଦେଖିବାକୁ ବି ଆଉ ସେଇଟା ଶିଖିବାକୁ ବି। ତ ଏଇସବୁ ଏଇଟା ହେଉଛି।
ବହୁତ ଏଇଟା ତ ଆକ୍ଚୁଆଲି ଗର୍ବର କଥା। ପିଲା ଯଦି କେଉଁ ପିଲା, ବାପା ମା ଚାହାନ୍ତି ପିଲା ଭଲ କାମ କଲେ ବାପା ମାର ଗର୍ବ ହୁଏ, ଆମର ବି ହେଉଛି। କିନ୍ତୁ ୟା ପୂର୍ବର କଥା ହେଉଛି ଯେ ଆମେ କେବେ ଚାହୁଁନଥିଲୁ ଯେ ଏ ଟାଇପ୍ର ଲାଇଫ୍ ସେ ବାଛି ନେଉ। ଆମେ ଚାହୁଁଥିଲୁ ସେ ଭଲ କ୍ୱାଲିଫିକେସନ୍ କରୁ। ସେଇ ହିସାବରେ ସେ ତାର ଟ୍ୟାଲେଣ୍ଟ ବି ଥିଲା, ସେ ଗେଟ୍ ଲଗାଇଲା, ଏନ୍ଆଇଟିରେ ସେ ଭୋପାଳରୁ ଏମ୍ଟେକ୍ କଲା। ଏମ୍ଟେକ୍ କରି ଆସିଲା ପଛେ ଆମେ କହିଲୁ ତୁ ଗୋଟେ ଭଲ ଚାକିରି କରୁ ଆଉ ଭଲରେ ରହୁ। କିନ୍ତୁ ପୁଅର ଇଚ୍ଛା ସେମିତି ନଥିଲା। ତାର ଇଚ୍ଛା ଥିଲା ଯେ ମୁଁ ଚାକିରି କଲେ ମୁଁ ନିଜ ନିଜ ପାଇଁ କରିବି, ଆଉ ଅନ୍ୟ କାହା ପାଇଁ କରିପାରିବିନି, ନିଜର ସୁଖଟା ମୁଁ ସେଥିରେ ପାଇବି, ଲେକିନ୍ ବାକି କାହା ପାଇଁ କିଛି କରିପାରିବି ନାହିଁ। ତାର ଇଚ୍ଛା ଟିକେ ସମାଜ ପ୍ରତି ତାର ଗୋଟେ ଅଲଗା ପ୍ରକାର ଇନ୍ସପିରେସନ୍ ଅଛି, ସେ ଅନ୍ୟ ପାଇଁ କିଛି କରିବାକୁ ଚାହୁଁଛି। ସେଇ ହିସାବରେ ସେ ନିଜକୁ ଆମକୁ ବାରମ୍ବାର ମୋଟିଭେଟ୍ କଲା, ମା ବୁଝେଇଲା, ମା ଏମିତି ନାହିଁ ସେମିତି, ମୁଁ କରିବି ଗଲେ ମୁଁ ଆଉ ମୋ ନିଜ ପାଇଁ ନୁହଁ, ମୁଁ ମଣିଷ ଜନ୍ମ କ'ଣ ପାଇଁ, ଯଦି ସମାଜ ପାଇଁ ଯଦି କିଛି କରିପାରିବି ସେଇଟା ବଡ଼ କଥା। ଆଉ ସେଇ ହିସାବରେ ଦେଖିଲି ନାଇଁ ତାର ଗୋଟେ ସାକ୍ରିଫାଇସ୍ ମନୋଭାବ ତାର ଅଛି ଆଉ ଅନ୍ୟ ପାଇଁ, ଚାଲ ସେଇ ହିସାବରେ ତାକୁ ଆମେ ମତ ଦେଲୁ। ଏବେ ସେ କରୁଛି, କିନ୍ତୁ ତାର ସେଇ ହିସାବରେ ତାର ଇନଷ୍ଟଲମେଣ୍ଟ ଆମର ନାହିଁ। ସେ ଘରୁ ବାହାରିଲା ପଛେ ଆମକୁ ବେଶୀ ଟେନସନ୍ ହେଇଯାଉଛି, ସେ କେତେବେଳେ ଘରେ ଫେରିବ କି ତାର ଫୋନ୍ ଯଦି ନ ଲାଗୁଛି ଆମେ ବ୍ୟତିବ୍ୟସ୍ତ ହେଇପଡ଼ୁଛି। ଯେତେବେଳେ ସେ ଘରକୁ ଫେରୁଛି ନହେଲେ ସେଇ ସମୟରେ ଆମକୁ ଟିକେ ଶାନ୍ତି ଲାଗୁଛି। ଧୀରେ ଧୀରେ
ବର୍ତ୍ତମାନ ସାରା ଘରେ ଘରେ ପରିଚିତ ହେଇଛନ୍ତି, ତାକୁ ନେଇକି ଆପଣ କେତେ ଖୁସି ଅନୁଭବ କରୁଛନ୍ତି?
ନା, ସେଟା ତ ବହୁତ ଖୁସି ଲାଗୁଛି। ସେଇ ଗୋଟାଏ କଥା ହିଁ କହିବି ଯେ ବହୁତ ଖୁସି ଲାଗୁଛି, ବାପା ମା ହିସାବରେ ଆମକୁ ବହୁତ ଖୁସି ଲାଗୁଛି। କିନ୍ତୁ ଯେଉଁ ନାଁଟା ପାଇଛି ସେ ଜଙ୍ଗଲ ବୟ ହିସାବରେ ତାକୁ ସମସ୍ତେ ଜାଣିଲେନି।
ନାଁ ପାଇଛି।
ଏବେ ଧୀରେ ଧୀରେ ଆହୁରି ତାର ନାଁ ବଢ଼ିବ। ମୁଁ ବି ଚାହେଁ ଯେ ସେ ଆଗକୁ ବଢ଼ୁ ଏବଂ ବିୟର ଗ୍ରିଲ୍ସ ଯେମିତି ତା ଗୁରୁ ହିସାବରେ ମାନି ଦେଇଛି ବିୟର ଗ୍ରିଲ୍ସଙ୍କୁ, ସେମିତି ନ କରିପାରିଲେ ମିଶା ତାର କୁ ଆଖି ଆଗରେ ରଖି ସେ ଆଗକୁ ବଢ଼ୁ।
ଆଉ ସେ ସମାଜ ପାଇଁ କିଛି କରୁ, ଏହା ହିଁ ମୁଁ କହିବି।
ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସାଇଡିଂକୁ କୋଇଲା ପରିବହନ ବିରୋଧରେ ଜିଲ୍ଲାପାଳଙ୍କୁ ଅଭିଯୋଗ ମାମଲା। ଉପଜିଲ୍ଲାପାଳଙ୍କ ଲାଇକେରା ସାଇଡିଂ ଗସ୍ତ। ହେମଗିରି ବ୍ଲକ ଅନ୍ତର୍ଗତ ଏମ୍ସିଏଲ୍ ପକ୍ଷରୁ କୋଇଲା ବୋଝେଇ ପାଇଁ ଆଉ ଏକ ସାଇଡିଂ ଲାଇକେରାଠାରେ କରାଯିବାରୁ ଲାଇକେରା ଗ୍ରାମବାସୀଙ୍କ ପକ୍ଷରୁ ତୀବ୍ର ବିରୋଧ କରାଯାଇ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିବା ବେଳେ ଆଜି ଉପଜିଲ୍ଲାପାଳ ସାଇଡିଂ ଗସ୍ତ କରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଗତ 1 ତାରିଖ ଦିନ ଲାଇକେରା ସାଇଡିଂକୁ କୋଇଲା ପରିବହନ ବିରୋଧ କରି ଗ୍ରାମବାସୀଙ୍କ ପକ୍ଷରୁ ବରପାଲି ଲାଇକେରା ରାସ୍ତାକୁ ଅବରୋଧ କରାଯାଇ ବହୁ କୋଇଲା ବୋଝେଇ ଭାରୀଯାନଗୁଡ଼ିକୁ ଅଟକାଇଥିବା ସହ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିବା ବେଳେ ଆଜି ଅପରାହ୍ନ ସମୟରେ ଉପଜିଲ୍ଲାପାଳ ଅଭିମନ୍ୟୁ ବେହେରା ହେମଗିରି ତହସିଲଦାର ଭିକ୍ଟୋରିଆ ଏକାଙ୍କ ସହ ସାଇଡିଂକୁ ଗସ୍ତ କରି ନିରୀକ୍ଷଣ କରିବା ସହ ଲୋକଙ୍କ ଅଭିଯୋଗ ଶୁଣିଥିଲେ। ଏହି ସମୟରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ କାଶୀନାଥ ରାଉତ, ପୂର୍ବତନ ବିଧାୟକ ଯୋଗେଶ ସିଂ ଓ ଗ୍ରାମବାସୀମାନେ ବେଆଇନ ଭାବେ ସାଇଡିଂ ଆରମ୍ଭ କରାଯାଇଥିବା ଅଭିଯୋଗ କରିଥିଲେ। ହେମଗିରିରୁ ଅବଦୁଲ ଅଜିଜଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ନବରଙ୍ଗପୁର ଜିଲ୍ଲା ସୀମାନ୍ତବର୍ତ୍ତୀ ରାଇଘର ବ୍ଲକ କୁନ୍ଦେଇ ପୋଲିସ ପ୍ରଶାସନ ତରଫରୁ ହାଟ ଭରଣ୍ଡି ମେଡିକାଲଠାରେ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶିବିରରେ 51 ଜଣ ଯୁବକ ଯୁବତୀଙ୍କଠାରୁ 51 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ଏହି ଅବସରରେ ଉମରକୋଟ ଏସ୍ଡିପିଓ ହେମନ୍ତ କୁମାର ପାଢ଼ୀ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ନବରଙ୍ଗପୁର ବ୍ଲଡ ବ୍ୟାଙ୍କ ଷ୍ଟାଫ୍ ଅରୁଣ ସ୍ୱାଇଁ, ସୁନୀଲ ନାୟକ, କମଳ ବର୍ବରୀ ଉପସ୍ଥିତ ରହି ରକ୍ତ ସଂଗ୍ରହ କରିଥିଲେ। କୁନ୍ଦେଇ ଥାନା ଅଧିକାରୀ ରାମଚନ୍ଦ୍ର ଅଗସ୍ତି ରକ୍ତଦାତାଙ୍କୁ ସମ୍ମାନ ସହ ପୁରସ୍କୃତ କରିଥିଲେ। ଏହି ରକ୍ତଦାନ ଶିବିର ପାଇଁ କୁନ୍ଦେଇ ପୋଲିସ ପ୍ରଶାସନକୁ ଜନସାଧାରଣ ଭୁରି ଭୁରି ପ୍ରଶଂସା କରି ଧନ୍ୟବାଦ ଜ୍ଞାପନ କରିଥିଲେ।
ଯାଏ ଏଠି ଆମେ ଦେଲେ ଟିକେ ବହୁତ ଖୁସି ଲାଗେ ଆଉ ଦେହଟା ବହୁତ ସୁସ୍ଥ ରୁହେ। ଆଉ ପୁଲିସ କର୍ମୀ କ୍ୟାମ୍ପ ଆମେ ସବୁ ଆସିଛୁ ଦେବା ପାଇଁ।
ବହୁତ ଖୁସି ଲାଗିଛି। ଆଉ ଆପଣମାନେ ବି ଆଗକୁ ଆସନ୍ତୁ ଆଉ ବ୍ଲଡ଼ ଡୋନେଟ୍ କରନ୍ତୁ।
ରାଇଘରରୁ ଜ୍ୟୋତିର୍ମୟୀ ଟାକ୍ରିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।